ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି।
ଅନେକ ସମୟରେ ଦେଖିଥିବେ, ଘରେ ଆପଣଙ୍କର ଝିଟିପିଟି ଆପଣଙ୍କର ଘରେ ଦେଖାଦେଇଥାଏ। ପ୍ରାୟ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଘରେ ଦେଖିବେ ଝିଟିପିଟି ଆପଣଙ୍କର ଘରେ କାନ୍ଥରେ ଚାଲିଥାଏ ବା ଲାଇଟ୍ ଯେଉଁଠି ଥାଏ ସେଠି ପୋକଜୋକ ଖାଇବା ପାଇଁ ଝିଟିପିଟି ସେଠି ଥାଏ ବା ଯିବା ଆସିବା କରେ। ଅନେକ ସମୟରେ ବ୍ୟକ୍ତିବିଶେଷଙ୍କ ମୁଣ୍ଡ ଉପରେ ବା ଶରୀର ଉପରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ଝିଟିପିଟି ବା ଯାହାକୁ ଆମେ କହୁ ପଲ୍ଲୀ ବୋଲି, ସେ ପଲ୍ଲୀ ପତନ ହୋଇଥାଏ ବା ଝିଟିପିଟି ଅନେକ ସମୟରେ ପଡ଼ିଥାଏ। ଏବଂ ବ୍ୟକ୍ତିବିଶେଷ ଅନେକ ସମୟରେ ଚିନ୍ତିତ ଥାଆନ୍ତି, ଯେଉଁ ଝିଟିପିଟି ମଧ୍ୟରେ ପଡ଼ିଲା ଏହା ଭଲ ନା ମନ୍ଦ, ବା ଝିଟିପିଟି ପଡ଼ିବା ଦ୍ୱାରା କିଛି କ୍ଷତି ହେବ କି, ଏଭଳି ବିଚାର ମନକୁ ଆସିଥାଏ। ତେବେ ଜ୍ୟୋତିଷ ଶାସ୍ତ୍ର ଏବଂ ଶକୁନ ଶାସ୍ତ୍ର ଅନୁସାରେ ଆମେ ଜାଣିବା, ଯଦି ଆପଣଙ୍କ ଶରୀର ଉପରେ ଝିଟିପିଟି ପଡ଼ୁଛି, ଶରୀରର କେଉଁ ସ୍ଥାନ ଉପରେ ପଡ଼ିଛି ତାକୁ ଆପଣ ଜାଣିବା ଦରକାର। ଯଦି ଝିଟିପିଟି ଆପଣଙ୍କ ଶରୀରରେ ଅଟୋମେଟିକାଲି ଖସି ଆପଣଙ୍କ ଉପରେ ପଡ଼ୁଛି, ତାହେଲେ ଆପଣଙ୍କ ସହିତ କ'ଣ ଫଳାଫଳ ହେବ, କେଉଁ ଅଙ୍ଗ ପ୍ରତ୍ୟଙ୍ଗରେ ପଡ଼ିଲେ କ'ଣ ଘଟିବ, ତାହା ଆଜି ଆମେ ଜାଣିବା। ଯଦି ଝିଟିପିଟି ଆପଣଙ୍କ ଶରୀରର ମସ୍ତକରେ ପଡ଼ୁଛି, ମୁଣ୍ଡ ଉପରେ ଆପଣଙ୍କ ଝିଟିପିଟି ପଡ଼ିଲା, ତାହେଲେ ଜାଣିବେ ଆପଣଙ୍କ ରାଜ୍ୟ ଲାଭ ହେବ। ରାଜ୍ୟ ଲାଭ, ଆପଣ ତ ରାଜା ନୁହନ୍ତି ଯେ ଗୋଟେ ନୂଆ ରାଜ୍ୟ ଜୟ କରିବେ। ରାଜ୍ୟ ଲାଭ ଅର୍ଥ ଆପଣଙ୍କର କ୍ଷମତା ବଢ଼ିବ, ପ୍ରତିଷ୍ଠା ବଢ଼ିବ, ଆପଣଙ୍କର ପ୍ରମୋସନ୍ ହେବ। ଚାକିରି ଆପଣଙ୍କର ପ୍ରମୋସନ୍ ଅଟକିକି ରହିଛି, ପ୍ରମୋସନ୍ ହେବ। କିଛି ନୂଆ ଜାଗାରେ ଆପଣଙ୍କୁ ଜବ୍ ଲାଗିବ ବା ହାୟର ଇନକ୍ରିମେଣ୍ଟ ହେବ, ହାୟର ସାଲାରୀରେ ଆପଣ ନୂଆ ଜାଗାକୁ ଜଏନ୍ କରିବେ, ଅଧିକା ଦରମାରେ ନୂଆ ଜାଗାକୁ ଜଏନ୍ କରିବେ। ତେଣୁ କ୍ଷମତାର ଆପଣଙ୍କର ବିସ୍ତାର ହେବ ବା ଗୋଟେ ଜମିଟିଏ କ୍ରୟ କରିବେ, ଭୂମିଟିଏ କ୍ରୟ କରିବେ, ଏଭଳି ଘଟଣା ଘଟିବ। ସେଭଳି ଯଦି ଆପଣଙ୍କର ହସ୍ତରେ ପଡ଼ିଛି, ହାତରେ ଆପଣଙ୍କର ପଡ଼ିଲା ଝିଟପିଟି, ତାହେଲେ ଏହାକୁ କୁହନ୍ତି ଐଶ୍ୱର୍ଯ୍ୟ ଲାଭ ହେବ। ଆପଣଙ୍କୁ ଭଗବାନଙ୍କର କୃପା ପ୍ରାପ୍ତି ହେବ। ଭଗବାନଙ୍କ କୃପାରୁ ଆପଣ ଆଗକୁ ଭଲରେ ଗତି କରିବେ, ସମୟ ଆପଣଙ୍କର ଆଗକୁ ଭଲ ପଡ଼ିବ, କିଛି ଅର୍ଥ ଆପଣ ଲାଭ କରିବେ। ଯଦି ଆପଣଙ୍କର କର୍ଣ୍ଣରେ ପଡ଼ିଲା, କାନରେ ଧରନ୍ତୁ ଝିଟପିଟିଟା ପଡ଼ିଲା ଆପଣଙ୍କର ଡାହାଣ ପଟ କାନରେ ବା ବାମ ପଟ କାନରେ ପଡ଼ିଲା, ତାହେଲେ ଏପରି ସ୍ଥିତିରେ ଆପଣ ଦେଖିବେ ଯେ ଆପଣଙ୍କୁ କିଛି ଆଭୂଷଣ ଲାଭ ହୋଇପାରେ, କିଛି ସ୍ୱର୍ଣ୍ଣ ଅଳଙ୍କାର ବା ଆଉ ରୌପ୍ୟ ଅଳଙ୍କାର କିଛି କ୍ରୟ କରିପାରନ୍ତି, ଏଗୁଡ଼ିକ ଦେଖାଦେବ। ଯଦି ଝିଟପିଟି ଆପଣଙ୍କ ଆଖି ଉପରେ ପଡ଼ିଲା, ତାହେଲେ ଏପରି ସ୍ଥଳରେ ଆପଣ ବନ୍ଧୁ ଦର୍ଶନ କରିବେ, ବନ୍ଧୁବାନ୍ଧବଙ୍କ କିଛି ଦେଖା କରିବେ ବା ବନ୍ଧୁ ଦର୍ଶନ କରିବେ। ସେଭଳି ନାସାରେ ଯଦି ଆପଣଙ୍କର ପଡ଼ିଲା ଝିଟପିଟି, ତାହେଲେ ଆପଣଙ୍କର କିଛି ଭଲ ସୁଗନ୍ଧ, କିଛି ପରଫ୍ୟୁମ୍ ଆପଣ କ୍ରୟ କରିବେ, କିଏ ଗୋଟେ ପରଫ୍ୟୁମ୍ ଆପଣଙ୍କୁ ପ୍ରଦାନ କରିବେ, କିଛି ଭଲ ସୁଗନ୍ଧ ଦ୍ରବ୍ୟ ଆପଣ ପ୍ରାପ୍ତି କରିବେ ବା ସୁଗନ୍ଧ ଦ୍ରବ୍ୟ ଶୁଙ୍ଘିବାକୁ ପାଇବେ। ସେଭଳି ଭାବରେ ଯଦି ମୁଖରେ ଆପଣଙ୍କର ପଡ଼ିଲା, ଧରନ୍ତୁ ଝିଟପିଟିଟା ମୁହଁ ଉପରେ, ପାଟି ଉପରେ ପଡ଼ିଲା, ଠିକ୍ ଓଠ ଉପରେ ପଡ଼ିଲା, ଏପରି ସ୍ଥିତିରେ କିଛି ଆପଣ ଭୋଜି ଭାତକୁ ନିମନ୍ତ୍ରଣ ଆପଣଙ୍କୁ ଆସିବ, କିଛି ଭୋଜି ଭାତ ଆପଣ ଯାଇକରି ଖାଆ ପିଅ କରିବେ ବା କିଛି ବନ୍ଧୁଙ୍କ ଗୃହରୁ କିଛି ନିମନ୍ତ୍ରଣ ଆସିବ ବା ବନ୍ଧୁଙ୍କ ଗୃହରୁ କିଛି ମିଷ୍ଟାନ୍ନ ଜାତୀୟ ଦ୍ରବ୍ୟ, ବିଶେଷ କରି ମିଷ୍ଟାନ୍ନ ପ୍ରାପ୍ତିର କଥା ଦେଖାଯାଏ, ମିଷ୍ଟାନ୍ନ ପ୍ରାପ୍ତି ବା ସୁଭୋଜନ ପ୍ରାପ୍ତି ଆପଣ କରିବେ। ସେଇଭଳି ଭାବରେ ଯଦି ଆପଣଙ୍କର ଗଣ୍ଡ ଦେଶରେ ପଡ଼ିଲା, ତାହେଲେ ଆପଣ ବସ୍ତ୍ର ପ୍ରାପ୍ତି କରିବେ। ଗଣ୍ଡ ଦେଶରେ ଯଦି ପଡ଼ିଛି ତାହେଲେ ଆପଣ ଝିଟପିଟି, ତାହେଲେ ବସ୍ତ୍ର ପ୍ରାପ୍ତି କରିବେ। ଯଦି ଝିଟପିଟି ଆପଣଙ୍କର ସ୍ତନ ଉପରେ ପଡ଼ିଲା, ତାହେଲେ ଏଥିରେ ସୌଭାଗ୍ୟ ପ୍ରାପ୍ତି ହେବ। ଆପଣ ଛାତି ଉପରେ ପଡ଼ିଲା, ସ୍ତନ ଉପରେ ପଡ଼ିଲା, ତାହେଲେ ସୌଭାଗ୍ୟ ପ୍ରାପ୍ତି କରିବେ, ଭଲ ସମୟ ଆପଣଙ୍କର ଆସିଲା। ସେଇଭଳି ଯଦି ଝିଟପିଟି ଆପଣଙ୍କର ପୃଷ୍ଠେ, ଆପଣ ପିଠିରେ ପଡ଼ିଲା, ତାହେଲେ ଆପଣ ଭୂମି କ୍ରୟ କରିବେ ବା ଭୂମି ଲାଭ କରିବେ। ଭୂମି ସମ୍ପର୍କିତ କିଛି ଲାଭ ବା ଜମି କିଣିବା, ଜାଗା କିଣିବାର ବିଚାର ଆପଣଙ୍କ ମନକୁ ଆସିବ। ସେଇଭଳି ଭାବରେ ଯଦି ଆପଣଙ୍କର ପାର୍ଶ୍ୱରେ ପଡ଼ିଲା, ପାର୍ଶ୍ୱ ଦେଶରେ, କାନ୍ଧରେ ପାର୍ଶ୍ୱରେ ପଡ଼ିଲା, ଗୋଟେ ସାଇଡ଼୍ରେ ଖସିକି ପଡ଼ିଲା, ତାହେଲେ ଆପଣ ବନ୍ଧୁଙ୍କ ସହିତ ଦର୍ଶନ କରିବେ ବା ବନ୍ଧୁ ଦର୍ଶନ କରିବେ। ଯଦି ଆପଣଙ୍କର କଟି ଦେଶ ବା ଅଣ୍ଟା ଉପରକୁ ପଡ଼ିଲା, ତାହେଲେ ଆପଣ କିଛି ବସ୍ତ୍ର ଲାଭ କରିବେ। ଯଦି ଆପଣଙ୍କର ଝିଟପିଟି ହୃଦୟରେ ପଡ଼ିଲା, ଠିକ୍ ଛାଟ ଉପରେ ପଡ଼ିଲା, ତାହେଲେ ଜାଣିବେ ଆପଣ ସ୍ୱାସ୍ଥ୍ୟଗତ କିଛି ସମସ୍ୟା ଦେଖାଦେଇପାରେ, ହେଲ୍ଥ ଇସ୍ୟୁ ଦେଖାଦେଇପାରେ, କିଛି ଜ୍ୱର ବା ସଂକ୍ରମଣ ହେତୁକ ସମସ୍ୟା ଦେଖାଦେଇପାରେ ବା ଯେଉଁମାନଙ୍କର କାର୍ଡ଼ିଓଲୋଜି ସମସ୍ୟା ଅଛି, ହାର୍ଟ ଷ୍ଟ୍ରୋକ୍ ବା କାର୍ଡ଼ିଓଲୋଜିକାଲ ପ୍ରୋବ୍ଲେମ୍ ମଧ୍ୟ, ହୃଦଘାତ ମଧ୍ୟ ଦେଖାଦେଇପାରେ। ତେଣୁ ଏଥିପାଇଁ ପ୍ରତିକାର ମଧ୍ୟ କରିବେ। ସେଇଭଳି ଯଦି ଆପଣଙ୍କର ଜାନୁ ବା ଜଙ୍ଘ ଦେଶରେ ପଡ଼ିଲା, ଝିଟପିଟା ଜଙ୍ଘ ଉପରେ ପଡ଼ିଲା, ତାହେଲେ ଏହା ଜାଣିବେ ଆପଣଙ୍କ ପାଇଁ ନେଗେଟିଭ୍। ଏଥିରେ ଅର୍ଥହାନିର ସୂଚନା ମିଳେ, ଅର୍ଥହାନି ଆପଣ ଘଟିବ, ଫାଇନାନ୍ସିଆଲି ଆପଣ ଲସ୍ କରିବେ। ଯଦି ପାଦ ଉପରେ ପଡ଼ିଲା, ତାହେଲେ ଅଯଥା ଆପଣଙ୍କୁ ଭ୍ରମଣ କରିବାକୁ ପଡ଼ିବ ବା ଦୂରଯାତ୍ରା ଯିବାକୁ ପଡ଼ିବ। ଯଦି ଆପଣଙ୍କର ଦକ୍ଷିଣ ପଟ ଅଙ୍ଗରେ ପଡ଼ିଲା, ଧରନ୍ତୁ ଡାହାଣ ପଟ ଅଙ୍ଗର କୌଣସି ସ୍ଥାନରେ ପଡ଼ିଲା, ତାହେଲେ ଏ କ୍ଷେତ୍ରରେ ଆପଣ ମିତ୍ର ଲାଭ କରିବେ। ଯଦି ସ୍ତ୍ରୀ ଲୋକ ହୋଇଥାନ୍ତି, ଦକ୍ଷିଣ ପଟରେ ପଡ଼ିବା ଏହା ଆପଣଙ୍କ ପାଇଁ ନେଗେଟିଭ୍ ରହିବ।
କିନ୍ତୁ ଆପଣଙ୍କର ପୁରୁଷ ପକ୍ଷେ ଏହା ଆପଣଙ୍କ ପାଇଁକା ଭଲ ରହିବ। ଦକ୍ଷିଣ ପାର୍ଶ୍ୱରେ ପଡ଼ିଲେ ଝିଟିପିଟି ଝିଅମାନଙ୍କ ପାଇଁ ବା ସ୍ତ୍ରୀ ଲୋକଙ୍କ ପାଇଁ ଭଲ ନୁହଁ। ମାତ୍ର ବାମ ଅଙ୍ଗ ଦେହରେ ପଡ଼ିଲେ ବା ବାମ ପଟ ଅଙ୍ଗରେ ପଡ଼ିଲେ ସ୍ତ୍ରୀ ଲୋକଙ୍କ ପାଇଁ ଶୁଭ, ମାତ୍ର ପୁରୁଷ ଲୋକଙ୍କ ପାଇଁ ଅଶୁଭ। ତେଣୁ ଆପଣମାନେ ଜାଣିଲେ, ପଲ୍ଲୀ ବା ଝିଟିପିଟି ଯଦି ଆପଣଙ୍କ ଶରୀରରେ ପଡ଼ୁଛି, ତାହେଲେ ଜ୍ୟୋତିଷଶାସ୍ତ୍ର ଅନୁସାରେ, ଶକୁନ ଶାସ୍ତ୍ର ଅନୁସାରେ ଏହାର କ'ଣ ଫଳାଫଳ ରହିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।